2024 ନିର୍ବାଚନରେ ବିଜୟ ହାସଲ କରିବା ପରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହ ଦେଓ ନିଜ ଧର୍ମପତ୍ନୀ ମେଘନା ସିଂହ ଦେଓ ଓ ସାଥୀ ସମର୍ଥକଙ୍କ ସହ ମା ପାଟନେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇଛନ୍ତି। ସେ ଆଜି ମନ୍ଦିରକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। କଳିକେଶ ବିଧାୟକ ପ୍ରାର୍ଥୀ ଭାବେ ଜୟଯୁକ୍ତ ହେବା ପରେ ବଲାଙ୍ଗୀର ବିଜେଡି ଶିବିରରେ ବେଶ୍ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ମନ୍ଦିରରେ ପୂଜାର୍ଚ୍ଚନା ପରେ କଳିକେଶ ସିଂ କହିଛନ୍ତି, ବଲାଙ୍ଗୀରବାସୀଙ୍କ ଆଶୀର୍ବାଦ ପାଇଁ ମୁଁ ବିଜୟୀ ହୋଇଛି। ବଲାଙ୍ଗୀରବାସୀ ସେମାନଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଆହୁରି କହିଛନ୍ତି, ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ବିକଶିତ କରିବାକୁ ତଥା ବଲାଙ୍ଗୀରକୁ ଅପରାଧମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ ସେ ସଂକଳ୍ପ ନେଇଛନ୍ତି।
ମୁଁ ବଲାଙ୍ଗୀରର ବାସୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ସହଯୋଗ କଲେ, ସମର୍ଥନ ଦେଲେ, ଆଶୀର୍ବାଦ ଦେଇକରି ଗୋଟେ ସୁଯୋଗ ଦେଲେ ତାଙ୍କ ସେବା କରିବା ଲାଗି। ଆଉ ବଲାଙ୍ଗୀରର ଯାହା ଯାହା ଆମେ କାମ ରଖିଥିଲୁ ଆମ ସଂକଳ୍ପ ପତ୍ରରେ, ବଲାଙ୍ଗୀରକୁ ବିକଶିତ, ଅପରାଧ ମୁକ୍ତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ତା ମଧ୍ୟ ଭବିଷ୍ୟତରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରରୁ ଅନୁଦାନ ନେଇକରି କାମ କରିବୁ। ଆଉ ଧନ୍ୟବାଦ ଦେବା ଚାହୁଁଛି ଆମର ଦଳର କର୍ମକର୍ତ୍ତା ଭାଇମାନଙ୍କୁ, ସେମାନେ ରାତ ଦିନ ଏକ କରିକରି ଆମ ଲାଗି ଲାଗିଥିଲେ। ଏଇଟା ଆମର ଜିତ ନାଇଁନ, ବଲାଙ୍ଗୀର ଜିତ ଅଛି, ବଲାଙ୍ଗୀର ଲୋକଙ୍କର ଜିତ ଅଛି। ଆଉ ସେହି ପ୍ରକାର ଆମେ ଆମ ଧର୍ମ କର୍ତ୍ତବ୍ୟ ବଲାଙ୍ଗୀର ସେବା କରିକରି କରିବୁ।
ଆଉ ସେ ଏହାକୁ ପୂରଣ କରିବା ପାଇଁ ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ସବୁଜ ବଲାଙ୍ଗୀର ଗଢ଼ିବା ପାଇଁ ସେ ପ୍ରୟାସ କରିବେ। ତାଙ୍କ ସହ ଆସିଥିବା ତାଙ୍କ ଧର୍ମପତ୍ନୀ ମେଘନା ସିଂ ଦେଓ ମଧ୍ୟ ଏହି ଅବସରରେ ବଲାଙ୍ଗୀରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
मुझे आज बहुत खुशी महसूस हो रहा है कि हम लोग की जो मेहनत हम लोग ने सब मिल के किया है, आज उसका फल कलिकेश जी को मिला है। इसलिए हम माँ समलेश्वरी और पटनेश्वरी के पास आए हैं आशीर्वाद लेने के लिए। और मैं सब बलांगीर वासी लोग को धन्यवाद कहना चाहती हूँ कि उन्होंने कलिकेश जी को एक मौका दिया है उनके लिए सेवा करने के।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।